ଆଲେକ୍ଜାଣ୍ଡର ଭାରତବର୍ଷକୁ ଆକ୍ରମଣ କରିଥିଲେ, ସେହି ସମୟରେ ତାଙ୍କର ଅତି ନିକଟତର, ଅତି ପ୍ରିୟ ସେଲ୍ୟୁକସ୍ କହିଥିଲେ ଗୋଟେ କଥା ଯେ ତୁମେ ଭାରତବର୍ଷକୁ ଆକ୍ରମଣ କରିବାକୁ ଯାଉଛ, ପୁଣି ଏତିକି ମାତ୍ର ସୈନ୍ୟ। କାରଣ ଆପଣ ଜାଣିଥାନ୍ତୁ ଯେ ଭାରତବର୍ଷ ହେଉଛି ଗୋଟେ ବିରାଟ ବଡ଼ ଦେଶ, ଏଠି ଜନସଂଖ୍ୟା ବହୁଳ ଦେଶ। ସେହି ସମୟରେ ଗୋଟିଏ କଥା କହିଥିଲା ଆଲେକ୍ଜାଣ୍ଡର ଯେ ଭାରତବର୍ଷକୁ ଅଧିକାର କରିବା ପାଇଁ ହେଲେ ଭାରତବର୍ଷ ଭିତରେ ଥିବା ଅନେକ ଶତ୍ରୁ ଅଛନ୍ତି, ଯିଏକି ଆମକୁ ସହଯୋଗ କରିବେ, ଯେଉଁମାନେ ଭାରତବର୍ଷକୁ ନଷ୍ଟ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ଏକଥା ଆପଣମାନଙ୍କୁ ଏଇଥିପାଇଁ କହୁଛି, ସର୍ପ ଜନ୍ମ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଏମିତି କିଛି କଥା, ଏମିତି କିଛି ତଥ୍ୟ, ଆମ ଦେଶ ଭିତରେ ଏମିତି କିଛି ଦୁଷ୍ଟ ଖଳ ପ୍ରବୃତ୍ତି ଲୋକମାନେ ଅଛନ୍ତି, ଯେଉଁମାନେ କି ଦେଶ ଭିତରେ ଥାଇ ମଧ୍ୟ ଆମର ଭାରତୀୟ ସୈନ୍ୟମାନଙ୍କୁ ଦୁର୍ବଳ କରିବା ପାଇଁ, ଭାରତୀୟ ସୈନ୍ୟମାନଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଦୁର୍ବଳ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଅନେକ ମିଛ କଥା, ଅନେକ କିଛି ଭୁଲ ତଥ୍ୟକୁ ଦେଇକି ସେମାନଙ୍କର ମାନସିକତାକୁ ଖରାପ କରାଯାଉଛି। କିନ୍ତୁ ଆପଣମାନଙ୍କୁ ଏତିକି କହିବି ଯେ ଗତକାଲି ଭାରତବର୍ଷ ପାକିସ୍ତାନକୁ ଦୟା କରିଥିଲା, ଦୟା କରିକି ପୁଣି ପାକିସ୍ତାନକୁ ଛାଡ଼ି ଦେଇଥିଲା। କାହିଁକି ନା ଭାବିଥିଲା ଯେ ଇଏ ହଉ ମାନବ ସମାଜ ଭିତରେ ଇଏ ମଧ୍ୟ ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଘଟି ଦେଖନ୍ତୁ, ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ ହେଇଛି। ଆମେରିକା ମଧ୍ୟସ୍ଥା କରିଥିଲା କି ରାଜନୀତି କରିଥିଲା, ତାହା ଆପଣମାନେ ଜାଣନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏ କଥାକୁ ନେଇକି ଅନେକ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଅନେକ କଥା ମଧ୍ୟ ପ୍ରସାରିତ ହେଉଛି। କିନ୍ତୁ ଆଜିର କଥା, ଆଜିର ଟପିକ୍ ବାସ୍ତବରେ ଅର୍ଜୁନ କିଏ ଏ ଯୁଦ୍ଧରେ, ଆଉ ଏ ଯୁଦ୍ଧରେ ଅର୍ଜୁନ ସିଏ ଆପଣମାନେ ଜାଣି ରଖିବା ଉଚିତ। ଆପଣମାନେ ଭାବୁଥିବେ, ଗୋପାଳ ଭାଇ କାହାକୁ ଅର୍ଜୁନ କହିବେ? କ'ଣ ଇଏ ହେଇଗଲା ଦ୍ୱାପର ଯୁଗ ନା ଭଗବାନ କୃଷ୍ଣ ଆସିବେ ନା ଅର୍ଜୁନ ଆସିବେ? ନା, ଏବେ ବି ଅର୍ଜୁନ ଅଛନ୍ତି, ଏବେ ବି କୃଷ୍ଣ ଅଛନ୍ତି। ଆଉ କୃଷ୍ଣଙ୍କୁ ଆମେ ସମସ୍ତେ ଭଲ ପାଉ, ଆଉ କୃଷ୍ଣଙ୍କର ଆଦର୍ଶ ନୀତି ଯାହା ଭିତରେ ଅଛି, ସିଏ ମଧ୍ୟ କୃଷ୍ଣଙ୍କ ଠାରୁ କିଛି କମ୍ ନୁହଁ। କାରଣ ଭଗବାନ କହିଛନ୍ତି, ମୁଁ ମୋର ସାମର୍ଥ୍ୟ ପ୍ରତିଟି ଶରୀର ଭିତରେ ରଖିଛି। ଅଜିତ ଡୋଭାଲ, ଯିଏକି ଦିନେ ନୁହଁ, ଅଧେ ନୁହଁ, 7 ବର୍ଷ ଯାଇକି ପାକିସ୍ତାନରେ ରହିଥିଲେ ପାକିସ୍ତାନର ତଥ୍ୟକୁ ଆଣିବା ପାଇଁ। ଆଉ ସେତେବେଳେ ମଧ୍ୟ ସେ ଉପଲବ୍ଧି କରିଥିଲେ ଯେ ପାକିସ୍ତାନ ଭିତରେ ଯେତିକି ଶତ୍ରୁ ଅଛନ୍ତି, ଭାରତ ଭିତରେ ମଧ୍ୟ ଏମିତି କିଛି କିଛି ଶତ୍ରୁ ଅଛନ୍ତି, ଯିଏକି ଭାରତ ଭିତରେ କଥାକୁ ନେଇକି ପାକିସ୍ତାନରେ ପହଞ୍ଚଉଛନ୍ତି। ଆପଣମାନଙ୍କୁ ଏଇ କଥା ଏଇଥିପାଇଁ କହୁଛି କି ବର୍ତ୍ତମାନର ସମୟ ହେଉଛି ଭାରତକୁ ଆମେ ସୁରକ୍ଷା ଦେବା, ଆମ ଭିତରେ ଥିବା ଚିନ୍ତା ଚେତନାକୁ ବୃଦ୍ଧି କରିବା। ଗୋଟେ ପକ୍ଷରେ ଆଶ୍ରମରେ ମଧ୍ୟ ଯଜ୍ଞ ଚାଲିଛି, ଭାରତୀୟ ଯବାନମାନଙ୍କ ପାଇଁ ପ୍ରାର୍ଥନା ଚାଲିଛି, ନିବେଦନ ଚାଲିଛି। କିନ୍ତୁ ଯେବେ ବି ଆବଶ୍ୟକ ପଡ଼ିବ, ଅର୍ଜୁନଙ୍କ ଭଳି ପ୍ରତିଟି ଯୁବପିଢ଼ିମାନେ, ଯେମିତି ଦେଶର ସୈନିକମାନେ ଅର୍ଜୁନଙ୍କ ଭଳି ଲଢ଼େଇ କରୁଛନ୍ତି, ସେଦିନ ଅର୍ଜୁନ ମଧ୍ୟ କହୁଥିଲେ ଯେ ଆମେ କ'ଣ କରିବୁ, କେଉଁ ଦିଶାରେ ଯିବୁ? ଆଉ ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝଉଥିଲେ ଯେ ତୁମେ ଏଇ ବାଟ ଦେଇକି ଯାଅ, ତୁମେ ଏଇ ବାଟ ଦେଇକି ଯାଅ। ଆଜି ମଧ୍ୟ ଅଜିତ ଡୋଭାଲ, ଆପଣମାନେ କହୁଥିବେ ଅଜିତ ଡୋଭାଲ କ'ଣ ଭଗବାନ କୃଷ୍ଣ ନା ସିଏ ହାତରେ ସୁଦର୍ଶନ ଚକ୍ର ଧରିଛନ୍ତି? ସେ କଥା ନୁହଁ। ସୁଦର୍ଶନ ମାନେ ସୁଦର୍ଶନ, ଗୋଟେ ଭଲ ଦର୍ଶନକୁ ନେଇକି ଆମେ କେମିତି ଯୁଦ୍ଧ କରିବୁ। ଆଉ ସେ ଦର୍ଶନ ହିଁ ଅଜିତ ଡୋଭାଲଙ୍କ ପାଖରେ ଅଛି ଏବଂ ସେ ଦେଶକୁ ସୁରକ୍ଷା କରିବା ପାଇଁ ରାତି ଦିନ, ରାତି 2ଟାରେ ମଧ୍ୟ ମିଟିଂ କରିବା ପାଇଁ ମଧ୍ୟ ପଛଉନାହାନ୍ତି। କାରଣ ସେମାନଙ୍କ ହାତରେ ଦେଶର ସୁରକ୍ଷାର ଗୋଟିଏ ବଡ଼ ଦାୟିତ୍ୱ ଅଛି। କିନ୍ତୁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଆପଣମାନେ ଦେଶ ପାଇଁ ସହଯୋଗ କରନ୍ତୁ, ମାନସିକ ସ୍ତରରେ ସୁଦୃଢ଼ ହୁଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ଅର୍ଜୁନମାନେ ଆମକୁ ସୁରକ୍ଷା ଦେଉଛନ୍ତି ଦେଶରେ, ଜଳ ଭାଗରେ ରହିକି, ସ୍ଥଳ ଭାଗରେ ରହିକି, ଆକାଶ ଭାଗରେ ରହିକି, ଯିଏ ଯେଉଁ ବିଭାଗରେ ରହିଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ଏବଂ ଦେଶ ଭିତରେ ଯିଏ ଯେକୌଣସି ଜାଗାରେ ଯଦି ଦେଶର ବିରୋଧୀ ପାଇଁ, ସେତେବେଳେ କଥା ଆସିବନି ଇଏ ହେଉଛି ବିଜେପି, ଇଏ ହେଉଛି କଂଗ୍ରେସ, ଇଏ ହେଉଛନ୍ତି ବିଜେଡ଼ି, ଇଏ ହେଉଛନ୍ତି ଝାଡ଼ୁଦାର ଦଳ, ସେମିତି କେହି ଆସିବ ନାହିଁ। ଏଠି ଦେଶର କଥା ଆସିଛି। ଏଠି ଏ ସେବକ ଏଇଥିପାଇଁ କହୁଛି, କାରଣ ଦେଶକୁ ମୋର ଯୁବପିଢ଼ିମାନେ ଆଗ ରଖିବେ।
କାରଣ ଯେତେବେଳେ ପର୍ଯ୍ୟନ୍ତ ଦେଶ ସୁରକ୍ଷିତ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ କେତେବେଳେ ସୁରକ୍ଷିତ ନାହୁଁ। ଆଉ ସେଇ କଥା କହିବି, ଆଲେକ୍ଜାଣ୍ଡର ଯେଉଁ କଥା କହିଥିଲେ, ଦେଶ ଭିତରେ ଥିବା ଶତ୍ରୁକୁ ଆଗ ବିନାଶ କରିବାର ଅଛି। ଆଉ ସେତେବେଳେ ଭଗବାନ କୃଷ୍ଣ ମଧ୍ୟ ଦ୍ୱାପର ଯୁଗରେ କ'ଣ କରିଥିଲେ? ସାପ ଉପରେ ମଧ୍ୟ ନାଚିଥିଲେ। ଆଉ ଏ କଳି ଯୁଗରେ ମଧ୍ୟ ଆମ ଭାରତୀୟ ଯୋଦ୍ଧାମାନେ ସେଇ ସାପମାନଙ୍କ ଉପରେ ନାଚିବେ, ତାହା ଦେଖିବେ। ଏକଥା ଏଇଥିପାଇଁ କହୁଛି କି ଗୋଟିଏ ଭିଡ଼ିଓରେ ଦେଖିଲି, ସେ ପାକିସ୍ତାନର ଜଣେ କହୁଛି ଯେ ଆମେ ବଳଦ ଖାଉଛୁ, ଆମେ ଗୋରୁ ଖାଉଛୁ, ଆଉ ତମମାନଙ୍କୁ ମଧ୍ୟ ସେଇଭଳି ଖାଇବୁ। କ'ଣ ତୁମେମାନେ ପରିଚୟ ଦେଉଛ? ତୁମେମାନେ ହେଉଛ ରାକ୍ଷସ। ଏତି କଥା ଜାଣିଥାଅ ଯେ ଭାରତବର୍ଷର ପ୍ରତିଟି ଯୁବପିଢ଼ିମାନେ, ପ୍ରତିଟି ସାଧୁସନ୍ଥମାନେ, ସେମାନେ ଆଗକୁ ଆସିବା ପାଇଁ କେତେବେଳେ ପଛେଇବେ ନାହିଁ। ଏକଥା ମନେ ରଖିଥାଅ। ଆମେ ସବୁବେଳେ ଦୟା କରୁଛୁ, କିନ୍ତୁ ଆଜି ଯୁବପିଢ଼ିମାନଙ୍କୁ କହିବି, ନିଶା, ମଦ୍ୟ, ମାଦକତାକୁ ଭୁଲିକି ବର୍ତ୍ତମାନ ଦେଶକୁ କେମିତି ସୁରକ୍ଷିତ ରଖାଯିବ, ସେଇଟା ସବୁଠାରୁ ବଡ଼ ନିଶା ହେବା ଉଚିତ। ରହୁଛି, ରାଧେ ରାଧେ, ଜୟ ହିନ୍ଦ।